ଭଦ୍ରକ ବାସୁଦେବପୁର ଆର୍ତ୍ତୁଙ୍ଗ ଗାଁରେ ପୋଲିସ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଥାନା ଅଧିକାରୀ ଏବଂ ଜଣେ ଏଏସଆଇ। ଗାଁରେ ଜଣଙ୍କ ଘରେ କିଛି ଡକାୟତ ଲୁଟପାଟ କରିବା ପାଇଁ ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ଡକାୟତଙ୍କୁ ଧରିବାକୁ ପୋଲିସ ଚଢ଼ାଉ କରିଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ ଜଣେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ଫେରାର ଦୁଇ ଡକାୟତ ଗାଁ ଭିତରେ ଲୁଚି ରହିଥିବା ସନ୍ଦେହରେ ଗାଁରେ ପୋଲିସ ଛାଉଣି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ସନ୍ଦେହ କରାଯାଉଛି ଯେ ଦୁଇ ଜଣ ଡକାୟତ ଏବେ ବି ଗାଁ ଭିତରେ ଲୁଚି ରହିଛନ୍ତି, ପୋଲିସ ସେ ନେଇ କିଛି ତଥ୍ୟ ରଖୁଛି କି?
ନାଇଁ, ପୋଲିସ ନଳିନୀ ଗଣମାଧ୍ୟମକୁ କିଛି ସୂଚନା ଦଉନାହିଁ। କିନ୍ତୁ ଆଜି ସକାଳେ ସେ ଗାଁରେ, ଆର୍ତ୍ତୁଙ୍ଗ ଗାଁରେ ପୋଲିସ ପହଞ୍ଚି ଖୋଜାଖୋଜି କରୁଥିଲେ।
ଆଚ୍ଛା।
ତାପରେ ଗତକାଲି ଯେତେବେଳେ ସେମାନେ ଫାୟାରିଂ କଲେ, ସେତେବେଳେ ବାସୁଦେବପୁର ପୋଲିସ ପାଖରେ ବୋଧେ ବନ୍ଧୁକ ନଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, ପାଖ ଲୋକମାନେ।
ହୁଁ। ଆଚ୍ଛା।
ଯୋଉ ରାସ୍ତା ବାସୁଦେବପୁର ଅନ୍ତପୁର ଯିବା ରାସ୍ତାର ଡାହାଣ ପଟେ ଏକ ଘରେ, ଆଜବେଷ୍ଟ ଘରେ ସେମାନେ ଭଡା ନେଇକି ରହୁଥିଲେ।
ହୁଁ
କିନ୍ତୁ ସେମାନେ ଡକାୟତ କାମ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ଜାଣିନଥିଲେ।
ହୁଁ ହୁଁ
ଯେହେତୁ ବାସୁଦେବପୁରରେ ବର୍ତ୍ତମାନ କାଳୀପୂଜା ଚାଲିଛି, ସେଇ ସମୟରେ ପୋଲିସ ରାତିରେ ପାଟ୍ରୋଲିଂ କରୁଥିଲା। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲା ଯେ ତିନି ଜଣ ଡକାୟତ ଗୋଟେ ଘରେ ରହିଛନ୍ତି ଆଉ ଗୋଟେ ଡକାୟତ କରିବାର ଯୋଜନା କରୁଛନ୍ତି। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେ ଘରଟାକୁ ଘେରି ଯାଇଥିଲେ।
ହୁଁ ହୁଁ ହୁଁ
ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, 6 ଜଣ ପୋଲିସ ଥିଲେ ସେ ଯୋଉ ପାଟ୍ରୋଲିଂ ଗାଡିରେ।
ହୁଁ ହୁଁ।
ଘେରିଗଲା ପରେ କିନ୍ତୁ ଭିତରେ ଥିବା ଡକାୟତ ମାନେ ଜାଣିପାରିଲେ ଯେ ପୋଲିସ ତାଙ୍କୁ କଭର କରିନେଇଛନ୍ତି। ତାପରେ ସେମାନେ ହଠାତ୍ ଡର ଖୋଲି ଫାୟାରିଂ କରିଥିଲେ ପୋଲିସ ଉପରକୁ, ଯାହା ମାନେ ଅଳ୍ପକେ ଆଇଆଇସି ବର୍ତ୍ତି ଯାଇଛନ୍ତି, ଯାହା ମାନେ ସ୍ଥାନୀୟ ଲୋକମାନେ କହୁଛନ୍ତି। 4 ରାଉଣ୍ଡ ଗୁଳି ସେମାନେ ପୋଲିସ ଉପରକୁ ଫାୟାରିଂ କରିଛନ୍ତି। କଲା ପରେ ସେମାନେ ଦୌଡ଼ିକି ପଳେଇଯିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ଜଣକୁ ପୋଲିସ କାବୁ କରିନେଇଛନ୍ତି, ଜଣେ ଦୁର୍ବୃତ୍ତଙ୍କୁ, ଆଉ 2 ଜଣ ଖସିକି ପଳେଇଛନ୍ତି। ଯିବା ବେଳେ ସେମାନେ ଏକ ପିସ୍ତଲ ମଧ୍ୟ ତଳେ ପକେଇ ଦେଇଛନ୍ତି, ଯାହାକି ରାତି ପାହିବା ପରେ ସ୍ଥାନୀୟ ଲୋକେ ସେ ପିସ୍ତଲକୁ ପାଇ ବାସୁଦେବପୁର ମାନେ ପୋଲିସକୁ ଦେଇଛନ୍ତି। ତା ପୋଲିସ ମଧ୍ୟ କିଛି ଗୁଳି ପାଇଛି, ମାରଣାସ୍ତ୍ର ଖଣ୍ଡା ମଧ୍ୟ କିଛି ଜବତ ହେଇଛି। ତାପରେ ସେ ଘରୁ କଣ କଣ ପୋଲିସ ଜବତ କରିଛି ସେ ବିଷୟରେ ଗଣମାଧ୍ୟମକୁ କିଛି ସୂଚନା ପୋଲିସ ଦେଇନାହିଁ। କିନ୍ତୁ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି, ମାନେ ସେ ଦୁର୍ବୃତ୍ତମାନେ ଗୁଳି ଚଳାଇ ସେମାନେ ଫେରାର ହେଇଯାଇଛନ୍ତି, ଯାହା ସ୍ଥାନୀୟ ଲୋକମାନେ ବା ପ୍ରତ୍ୟକ୍ଷଦର୍ଶୀମାନେ ଆମକୁ ସୂଚନା ଦେଇଛନ୍ତି। ନଳିନୀ,
ସର୍ବେଶ୍ୱର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ଏହି ଘଟଣାରେ ପୋଲିସ ଜଣକୁ କାବୁ କରିଛି, ଅପରପକ୍ଷରେ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ପୋଲିସ ଯାହାକୁ ଧରିଛି ସେ କିଏ, ତାର ପରିଚୟ ମିଳିଛି କି ନାହିଁ ଏବଂ ପୂର୍ବରୁ ତା ନାଁରେ ପୋଲିସ ପାଖରେ ଅନେକ ମାମଲା ରହିଛି କି ନାହିଁ, ଏବଂ ଅପରପକ୍ଷରେ ଯେଉଁ ଦୁଇ ଜଣ ଖସି ଯାଇଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କିଛି ଉଦ୍ୟମ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ଯୋଉ ଫାୟାରିଂ କରିକି ମାନେ ଖସି ପଳାଇଗଲେ, ସେଇ ସମୟରେ ବାସୁଦେବପୁର ପୋଲିସ ସବୁ ମାନେ ଆଖପାଖ ଥାନାକୁ ଖବର ଦିଆଯାଇଥିଲା।
ହୁଁ।
ସେମାନେ ମଧ୍ୟ ନାକାବନ୍ଦୀ କରିଥିଲେ।
ଓକେ। ହୁଁ ହୁଁ
ରାତିରେ ମଧ୍ୟ ଭଦ୍ରକ ରୁରାଲ ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ।
ହୁଁ।
କିନ୍ତୁ ଯିଏ ଖସି ପଳାଇଛି ତା ନାଁ ଆମେ ଜାଣିଛୁ ଯେ ବାଦଲ ରାଉତ। ତାଙ୍କ ନାଁରେ ମାନେ ଏକାଧିକ ଥାନାରେ ବହୁତ ଗୁଡେ ମାମଲା ରହିଛି, ଜଣେ ବଡ କ୍ରିମିନାଲ, ଯାହା ଆମ ପାଖରେ ସୂଚନା ଅଛି।
ଓକେ। ଆଚ୍ଛା।
କିନ୍ତୁ ଯୋଉ ବ୍ୟକ୍ତିକୁ ପୋଲିସ ଧରିଛନ୍ତି ତାଙ୍କ ନାଁ କୌଣସି ସୂଚନା ଆମକୁ ଗଣମାଧ୍ୟମକୁ ବର୍ତ୍ତମାନ ପୋଲିସ ଦେଇନାହିଁ।
ହୁଁ ହୁଁ ହୁଁ। ଓକେ। ହୁଁ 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 ହୁଁ
କିନ୍ତୁ ପୋଲିସ ପାଖରେ ବନ୍ଧୁକ ନଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ପୋଲିସ ଆମକୁ ସେ ବିଷୟରେ କିଛି ସୂଚନା ଦେଇନାହିଁ।
ହୁଁ।